ତାଳଚେର ବ୍ଲକ ଅନ୍ତର୍ଗତ ଗୁରୁଜାଙ୍ଗୁଲି ଗ୍ରାମର କିଛି ମହିଳା ସେହି ଗ୍ରାମର ସରପଞ୍ଚ ଲୀନା ସାହୁଙ୍କୁ ଗ୍ରାମର ରାସ୍ତା ଓ ଜବରଦଖଲ ସମ୍ବନ୍ଧୀୟ ଏକ ଅଭିଯୋଗ କରିବାକୁ ଯାଇଥିବା ବେଳେ ସରପଞ୍ଚ ଲୀନା ସାହୁ ଉକ୍ତ ମହିଳାମାନଙ୍କୁ ଛୋଟ ଜାତି ବୋଲି ଆକ୍ଷେପ କରିବା ସହ ଧକ୍କା ମାରି ଘରୁ ବାହାର କରିଦେଇଥିବା ଅଭିଯୋଗ ହୋଇଛି। ଫଳରେ 30ରୁ ଉର୍ଦ୍ଧ୍ୱ ମହିଳା ଏକତ୍ରିତ ହୋଇ ଗୁରୁଜାଙ୍ଗୁଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ସରପଞ୍ଚଙ୍କ ବିରୋଧରେ ବିକ୍ଷୋଭ କରିବା ସହ ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ପକାଇ ରଖିବା ସହ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସି ରହିଛନ୍ତି ଉକ୍ତ ମହିଳାମାନେ। ତେବେ ଗ୍ରାମର ମହିଳାମାନେ ଯେକୌଣସି କାମ ପାଇଁ ସରପଞ୍ଚଙ୍କୁ କହିଲେ ଉକ୍ତ ସରପଞ୍ଚ ତାଙ୍କୁ ଟଙ୍କା ମାଗିବା ସହ ବିଭିନ୍ନ ସମୟରେ ସେମାନଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରୁଥିବା ଅଭିଯୋଗ ଆଣିଛନ୍ତି ଉକ୍ତ ମହିଳାମାନେ। ସେପଟେ ଏନେଇ ସରପଞ୍ଚ ଲୀନା ସାହୁଙ୍କୁ ପଚାରିବାରେ ସେ ଏହା ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ ଓ କଳ୍ପକଳ୍ପିତ ଅଭିଯୋଗ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ନମସ୍କାର, ମୋ ନାଁ ତପସ୍ୱିନୀ ବେହେରା। ମୁଇଁ ଗୁରୁଜାଙ୍ଗଲି ବେହେରା ସାହିର ଜାଗା ଜବରଦଖଲ, ଦୁଇ ପାର୍ଶ୍ୱର ଜାଗା ଜବରଦଖଲ ନାଗି ତହସିଲଦାର ନାଗି ଆମେ ଆପ୍ଲିକେସନ ଲେଖିଥିଲୁ। ତାପରେ ଆମର ମହିଳାମାନେ ସମସ୍ତେ ସାଇନ୍ ଦେଇ ଆମେ ସରପଞ୍ଚଙ୍କ ପାଖକୁ ଗଲୁ। ତାପରେ ସରପଞ୍ଚ ଆମକୁ କହିଲେ, ଦେଖୁ ଦେଖୁ ଆମ ଆପ୍ଲିକେସନ ନ ଛୁଇଁ, କହିଲେ ଛୁଇଁବ ଆଉ ହିଆଡ଼େ ବାହାରେ ରୁହ। ଆଉ ତାପରେ କହିଲେ ମୁଁ
ତମେ କୋଉ ଜାତିର?
ଆମେ ତଳା ସାର୍ ଏସି। ଆଉ ସେ ସାହୁ ଏଥିପାଇଁ ସେ ସାର୍ ଜାତି ବାରୁଛନ୍ତି, ତାକୁ ବି ବଡ଼ କରାହେଇଛି, ସେ ଜାତି ପାରିବି। ଆଉ ତାପରେ ମୋ ଯାଆକୁ ଧକ୍କା ମାରିଦେଲେ, ତାପରେ ଗ୍ରିଲ ପକେଇଦେଲେ। ତାପରେ ମୋ ଯା ଖସି ପଡ଼ିଲା ବେଳକୁ ସାର୍ ମୁଇଁ ଧରିଲି। ତାପରେ କହିଲେ ମୋ ସ୍ୱାମୀ ଆଇଲେ ଦେବି ଦସ୍ତଖତ। ତାଙ୍କ ନଉଟିକିନା ଆମେ ଆଇଲା ପରେ, ତାଙ୍କ ସ୍ୱାମୀ ଆଇଲା ପରେ ଆମେ ଗଲୁ। ହେଲେ ତାଙ୍କ ସ୍ୱାମୀ
ସରପଞ୍ଚ କିଏ, ଲେଡିଜ ଅଛନ୍ତି ନା ଜେଣ୍ଟସ ଅଛନ୍ତି?
ଲୀନା ସାହୁ, ଲୀନା ସାହୁ।
ତାପରେ ଆମେ ଗଲୁ, ଯେତେବେଳେ ତାଙ୍କ ସ୍ୱାମୀ ଆଇଲେ, ତାଙ୍କ ସ୍ୱାମୀ କହିଲେ ମୁଁ ଦସ୍ତଖତ ଦେବିନି, ତମେ ଯାଅ କୋଉଠିକି ଯାଅ, ଯାହା କରିବା କଥା।
ଯାହା କରିବା କଥା କର, ଯାହା କରିବା କଥା କର।
ଏବେ ଆପଣ କ'ଣ କରିବେ?
ତାପରେ ଆମେ ଆସିଲୁ ଯେ ସରପଞ୍ଚ ବି ତାଙ୍କ ଟାଇମରେ ଅଫିସ ଟାଇମ କି ଆସିନାହାନ୍ତି କି ତାଙ୍କ କାମ ତୁଲନାହାନ୍ତି କି କାଳେ ଗାଁରେ ଦେବେନି, ଦେଲେନି ସାଇନି, ହେଲେ ଅଫିସରେ ଦେବେ, ଅଫିସରେ ବି ନାହିଁ ସାର୍। ସେଇଥିପାଇଁ ଆମେ ତାଲା କରୁଛୁ, ଆମକୁ କେମିତି ନ୍ୟାୟ ମିଳୁ।
ଅଫିସ କି ଠିକ ଟାଇମରେ ଆସୁଛନ୍ତି କି?
ଆଉ ଅଫିସ କି ଠିକ ଟାଇମରେ ଆମେ ତ ଆଜି ଦେଖିଲୁ ଯେ ସାର୍ ସରପଞ୍ଚ ଆସୁନାହାନ୍ତି ତାଙ୍କ ଟାଇମରେ। ସେ ସବୁଦିନ କ'ଣ ତାଙ୍କ ଟାଇମରେ ଆସୁଥିବେ? ସେ ସରପଞ୍ଚ ପାଇଁ ବି ନା ଅଯୋଗ୍ୟ ଆମକୁ।
ଆପଣ ନାଁଟି?
ଉର୍ମିଳା ବେହେରା।
ଆଜି କ'ଣ ପାଇଁ ପଞ୍ଚାୟତ ଅଫିସ ଆଗରେ ବସିଛନ୍ତି?
ସାରେ, ପଞ୍ଚାୟତ ଆଗରେ ବସିଛୁ, ଆମର ଦୁଇ ସାଇଡ଼ରୁ ଜବରଦଖଲ ହେଇଛି, ପାଣି ଯିବା ନାଗି ଆମେ ଅସୁବିଧା ସମ୍ମୁଖୀନ ହେଉଛୁ। ତାପରେ ଆମେ ତହସିଲଦାର ଟିକେ ଗୋଟେ ଦରଖାସ୍ତ ଲେଖିଲୁ ଯିବୁ ବୋଲି, ଆମେ ସମସ୍ତେ ସାଇନ୍ ମାଇଲୁ। ଆସିଲେ ଏଠୁ ତାପରେ ଆମେ ପିଲାମାନଙ୍କୁ ବି ପଠେଇଲୁ ମ୍ୟାଡ଼ାମଙ୍କ ଠିକି, ସରପଞ୍ଚ ମ୍ୟାଡ଼ାମଙ୍କ ଠିକି। ତାପରେ ସେ ମନା କଲେ, କହିଲେ ମୋ ସ୍ୱାମୀ ନ ଆସିଲେ ମୁଁ ସାଇନ୍ ମାରିବିନି। ପିଲାମାନଙ୍କୁ ନଉଟା ଦେଲେ, ନଉଟା ହେବା ହେତୁ ତାପରେ ଆମେ ଆଣିଲୁ 10 8 ଜଣ ସ୍ତ୍ରୀ ଲୋକ। ଆସିଲା ପରେ ଏଠୁ କହିଲୁ ସାଇନ୍ ମାର। ଏଠୁ ସେ ଆମ ଖାତା ହିଁ ଦେଖିନାହାନ୍ତି, ଆମେ କ'ଣ ଲେଖିଛୁ କି ସାଇନ୍ ମାରିଛୁ କି ନ ମାରିଛୁ, ସେ ଆମ ଖାତା ହିଁ ଦେଖିନାହାନ୍ତି। ଆମକୁ କହିଲେ ରୁହ ଟିକେ ଦୂରେଇକି ରୁହ, ଛୁଇଁବ। ତାପରେ କହିଲେ ମୋ ସ୍ୱାମୀ ନ ଆସିବା ଯାକ ମୁଁ ସାଇନ୍ ମାରିବିନି, ତମେ କ'ଣ କରୁଛ କର। ମୋତେ ଧକ୍କା ମାରି ଦେଇକିନା ଗ୍ରିଲ୍ ପକେଇଦେଲେ। ତାପରେ ଏଠୁ ଟିକେ ବାଟ ଆସିଛୁ, ଟିକେ ବାଟ ଆସିଲା ପରେ ତାଙ୍କ ସ୍ୱାମୀ ଆଇଲେ। କହିଲୁ କାଳେ ତାଙ୍କ ସ୍ୱାମୀ ଆଇଲେ ସାଇନ୍ ମାରିବେ। ତାପରେ ନ ତାପରେ ବି ନଉଟି ଗଲୁ, ନଉଟି ଗଲୁ, କହିଲୁ ଆଉ ନା ଆମକୁ ସରପଞ୍ଚ ସାଇନ୍ଟେ ମାରିବା ନାଗି ଯେ ଆମେ କହିଲୁ ଯେ ସେ ମାରିଲେ ନାହିଁ, କ'ଣ କରିବା? ସେ କହିଲେ ନା ମୋ ସ୍ତ୍ରୀ ସାଇନ୍ ମାରିବନି, କଦାପି ମାରିବନି, ତମେ କ'ଣ କରୁଛ କର, ଯୁଆଡ଼େ ଯାଉଛ ଯାଅ, ଆମେ ସାଇନ୍ ମାରିବୁନୁ ଏଠିରେ। ତାପରେ ସେ ବି ବାଟ ପକେଇଦେଲେ। ତେଣୁକରି ଆମେ ଆସିକିନା ପଞ୍ଚାୟତ ତାଲା ପକେଇଛୁ, ଆମକୁ ନ୍ୟାୟ ମିଳୁ। ମତେ ଧକ୍କା ମାରି ଦେଇଛି, ମୁଇଁ ନ୍ୟାୟ ଚାହେଁ। ୱାର୍ଡ ନମ୍ବର ସେ ନାହାନ୍ତି।
ୱାର୍ଡ ନମ୍ବର କୁଆଡ଼େ ଯାଇଛନ୍ତି?
ସେ କୁଆଡ଼େ ଯାଇଛନ୍ତି ଆମେ ଜାଣିନୁ, ସେ ଘରେ ନାହାନ୍ତି।
ଜଣା ହେଇଛ?
ଜଣା ହେଇଛି, କିନ୍ତୁ ସେ ଘରେ ନାହାନ୍ତି।
ମୋ ନାଁ ରୂପାଲି ବେହେରା।
କ'ଣ ହେଇଛି ଅସୁବିଧା କହିଲେ, ପଞ୍ଚାୟତ ଅଫିସରେ ବସିଛନ୍ତି?
ଆମେ ଆମ ସାହିର ପାଣି ଯିବା ପାଇଁ ଦୁଇ ପଟ ସୁବିଧା ପାଇଁ ଜବରଦସ୍ତି ଜାଗାକୁ ମାଡ଼ି ବଇଛନ୍ତି। ଆମେ ଆମର ଜାଗା ବାହାର କରିବା ପାଇଁ ଆମେ କମ୍ପ୍ଲେନ୍ କରିଥିଲୁ। କମ୍ପ୍ଲେନ୍ କରିଥିଲୁ ଯେହେତୁ ସରପଞ୍ଚ ଅଡ଼ିକି ଗଲୁ ସିଗ୍ନେଚର ପାଇଁ। ତାପରେ ସିଗ୍ନେଚର ପାଇଁ ଆମେ ଆଉ ପିଲାଙ୍କୁ ପଠେଇଲୁ, ପିଲାଙ୍କୁ କହିଲେ ଆମେ ଦେବୁନୁ। ତାପରେ ଆମ ସାହିରୁ ଆମେ ମହିଳାମାନେ କେତେ ଜଣ ରୁଣ୍ଡ ହେଇକି ଗଲୁ। ଆମେ କହିଲୁ ମ୍ୟାଡ଼ାମ୍ ଏଥିରେ ଗୋଟେ ସାଇନ୍ ଦିଅନ୍ତୁ। ନା ମୁଁ ସାଇନ୍ ଦେବିନି, ମୋ ସ୍ୱାମୀ ଆସିଲେ ସାଇନ୍ ଦେବି। ଆମକୁ ପୁରା ଧକ୍କା ମାରିକି ବାହାର କରିଦେଲେ ସାର୍। ମୁଁ ବି ଦିନେ ମୋ ପର୍ସନାଲ୍ ମିଟର ପାଇଁ ଯାଇଥିଲି ତା କଡ଼ିକି, ସେ ମୋତେ ବି କହିଲେ ମୁଁ ଦେବିନି, ତୁ କିଏ ମୁଁ ଜାଣିନି, ତୁ ଏଠୁ ଯା, ଆଉ ମୋତେ ପଇସା ଦେଲେ ମୁଁ ଯାଇ କାମ କରିବି। ସେ ଯଦି ସରପଞ୍ଚ ହେଇଛନ୍ତି, ଲାଞ୍ଚ ମାଗୁଛନ୍ତି, ସରପଞ୍ଚ ହେବାର ଯୋଗ୍ୟତା କ'ଣ?
ଲାଞ୍ଚ କେତେ ଟଙ୍କା ମାଗିଥିଲେ?
ଯୋଗ୍ୟତା କ'ଣ? ମୁଁ କହିଲି ସାର୍ ମୁଁ ଗରିବ ଲୋକ, ମୁଁ ପଇସା ଦେଇପାରିବିନି। ନା ତୁ ଯା, ଆମେ ତୋ କଥାରେ ବୁଝିପାରିବୁ।
କେତେ ପଇସା ମାଗିଥିଲେ?
କେତେ ଟଙ୍କା ମାଗିଥିଲେ?
ମତେ କହିଲେ ଟଙ୍କା 1000 ଦେ ମୁଁ ଯିବି। ମୁଁ କହିଲି ମୋର ନାହିଁ।
କ'ଣ ସରପଞ୍ଚଙ୍କ ନାଁ କ'ଣ ଆପଣଙ୍କର?
ରୀନା ସାହୁ।
ଲୀଲା ସାହୁ।
ଆମ ଯୋଗୁ ହିଁ ସେ ସରପଞ୍ଚ ହେଲେ। ଯଦି ଆମକୁ ନ ପଚାରିବେ, ସରପଞ୍ଚ ହବାର ତାଙ୍କର ମୂଲ୍ୟ କ'ଣ?
ଆଜି ସେଥିଲାଗି ଆପଣ ଏଠି ପଞ୍ଚାୟତ ଅଫିସରେ ତାଲା ପକେଇଛନ୍ତି?
ଆଜି ଆମେ ଆମ ରାସ୍ତା ପାଇଁ ଆମକୁ ଆମ ଖୁଡ଼ିକି ଧକ୍କା ମାରିଦେଲେ, କହିଲେ ମୁଁ ସାଇନ୍ ଦେବିନି, ତମେ ଯାଅ, ଆମର କ'ଣ କରିବା କଥା କର, ଆଉ ମୁଁ ସାଇନ୍ ଦେବିନି। ସାର୍, ଜାତି ବାରୁଛନ୍ତି, ଜାତି ବାରୁଛନ୍ତି, ଯଦି ସରପଞ୍ଚ ହେଇଛନ୍ତି କ'ଣ ପାଇଁ?
ଦେଖନ୍ତୁ, ସକାଳେ ଆସିଥିଲେ ମୋ ଘରକୁ, ସେମାନେ ଆସିଥିଲେ, ଘର ହଜବେଣ୍ଡ ନଥିଲା। ମୁଁ ସେଇଟାକୁ ପଢିଲି। ମୁଁ ତାପରେ ତାଙ୍କୁ କହିଲି ଯେ ତମ ଗାଁରୁ ସାଇନ୍ କରି ଆଣ, ହଜବେଣ୍ଡ ନାହାନ୍ତି, ସେ ଆସନ୍ତୁ, ମୁଁ ଏଠୁ ସାଇନ୍ କରିଦେବି। ପାଟିରେ କରନ୍ତୁନି।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ତାପରେ ସେଠୁ ମୁଁ କହିଲି ଯେ ମୁଁ ସାଇନ୍ କରିବି, ମୁଁ ମନା କରିନି ଯେ ସାଇନ୍ କରିବିନି। ମୁଁ କହିଲି ଗାଁ ଲୋକ କୋଉଠୁ ଆଣି ସାରନ୍ତୁ, ମୁଁ ଏଠୁ କରିଦେବି। ସେମାନେ ଯେତେବେଳେ ଆସିଲେ, ମୁଁ ସେଠୁ ବିଡ଼ିଓଙ୍କୁ ସାର୍ଙ୍କୁ ଫୋନ୍ କଲି, କହିଲି ସାର୍, ଆପଣ ଯୋଉ ବେହେରା ସାଇକି ଯାଇଥିଲେ, ସେଇମାନେ ଆସିକିନା ମୋ ସହିତ ଏମିତି କହିଲେ ସାଇନ୍ କରିବା ପାଇଁ। ମୁଁ କହିଲି ଗାଁ ଲୋକ କୋଉଠୁ ସାଇନ୍ ଆଣ, ତାପରେ ମୁଁ ସାଇନ୍ କରିବି। ତମେ ଗାଁ ଲୋକ କୋଉଠୁ ସାଇନ୍ ଆଣ, ମୁଁ କେମିତି ସାଇନ୍ କରିବି ସେଇ ଜିନିଷ?
ରୁହନ୍ତୁ ଟିକେ। ହଁ, ଶୁଣନ୍ତୁ, ଆପଣଙ୍କ ପାଇଁ ସେ ଗୋଟେ ଅଭିଯୋଗ ଆଣୁଛି ଯେ ଆପଣ ତାକୁ ବ୍ୟବହାର ଖରାପ କଲେ।
ମୁଁ କାହାକୁ ବ୍ୟବହାର କରିନି, ବରଂ ସେମାନେ ମତେ ମାରିବା ପାଇଁ ତଲେ। ମୁଁ ମୋ ଘର ବାଟ ଗେଟ୍ ବନ୍ଦ କରିଦେଲି।
ରୁହନ୍ତୁ ଟିକେ, ରୁହନ୍ତୁ, ରୁହନ୍ତୁ। ଆପଣ ମତେ କହିଲେ ଯେ ମତେ ଛୁଅନି, ମାନେ ଜାତି
ମୁଁ କାହାକୁ ବି ଛୁଆନି, ମୁଁ କିଛି କହିନି। ଏପରିକି ମୁଁ ଠାକୁର କରାଣ ଥାଇ ବି କହୁଛି।
ଧକ୍କା ବି ମାରିଲେ ବୋଲି।
କାହାକୁ ବି ମୁଁ ଧକ୍କା ମାରିନି। ମୋ ଘର କବାଟ ମୁଁ ଦେଲି। ସେମାନେ ଯେହେତୁ ସମସ୍ତେ ମୋ ଉପରେ ତଡ଼ି ଆଣିଲେ, ଯେହେତୁ ମୋ ହଜବେଣ୍ଡ ନାହାନ୍ତି, ମୋ ଶାଶୁ ଘର ନଥିଲେ, କେହି ନଥିବାରୁ ମୁଁ ବାଟ ଦେଇଦେଲି।
ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ସନଷ୍ଟାର ଟିଭି।